ତୁ ଥା ଥା, ମୁଁ ଆଉଛି। ଆରେ ଇଏ ଟୋକାଟା ଜମା ରଖେଇ ଦବନି ଆଉ, ଯେତେ କହିଲେ ଶଳା ରଖେଇ ଦବନି।
ଆରେ ବାଗୁଣୀ,
ଇଏ ବନ ମଉସା ଆଇଲାଣି, ଶଳା ଘର ଭଡା ଏଇନେ ମାଗିବ ଆଉ। ଶଳା ଯାଉଛୁ ଲୁଚି ପଡିବି କୋଉଠି ଆଉ।
ରେ ଭାକୁଡା ପିଲା, ଏ ଶ୍ୱଶୁର ପୁଅ, ତୁ ଏତେ ଉପରଟା ଲୁଚେଇଲ କଣ? ମୁଁ ତୋ ତଳଟା ଦେଖି ଜାଣି ସାରିଲି ତୁ ମାଗୁଣି ବୋଲି। ଆ ତଳକୁ କର, ତଳକୁ କର ବାପା। ଏ ବାପା ମାଗୁଣି, ବାପା ମୁହଁ ଲୁଚେଇଲା କଣ ହବ? ତୋର 2 ମାସ ହେଲା ଦେଖା ଦର୍ଶନ ନାହିଁ।
ଇଏ ମଉସା, ମୁଁ ଏବେ ଦେଇକି ଆଇଥାନ୍ତି।
ଦେବିକି ଦେଇକି ଆଇଥାନ୍ତୁ ନା? ତୁ ଆଉ ଯିବା ଦରକାର ନା, ମୁଁ ପଳେଇ ଆଇଛି, ମତେ ଦେଇଦେ, ବୁଝିଲେ?
ଇଏ ବାବୁ, ପିଢା ପଟା ଟିକେ ଆଣିବୁ।
ହଁ, ଆଣେ, ପଇସା ଆଣେ। ପିଢା ପଟା? ଇରେ ପଇସା ମାଗ, ପିଢା ପଟା କଣ ମୋ ଗାଣ୍ଡରେ ଫେବିକି ଦେଇ ନଗେଇବୁ ବୋଧେ?
ନାଇଁ।
ମଉସା କି ନମସ୍କାର କଲି ଏଇଠି।
ତମ ପାଦଟା ଟିକେ ଧୋଇଦେବି ଆଉ।
ନାଇଁ ମ, ଏତେ ଏତେ। ହଁ, ସେଇଠି ନାଗି ଦେଖି, ସେଇଠି ଦେ, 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 ଦେ। ଏପଟେ ଏପଟେ ଟିକେ, ଏପଟେ। ହଁ, ହେଇଗଲା ହେଇଗଲା ବାପା, ଉଠିଯା। ଏଇଟା ମାଗୁଣି, ଉଠି ଉଠିଯା ବାପା, ଉଠିଯା, ଉଠିଯା। ନା ନା, ଜାଣିଲୁ ପୁଅ, ମୋ ଆତ୍ମା ପୁରା ଶାନ୍ତି ଆଉ। ହଁ, ନାଇଁ ନାଇଁ, ମତେ ଲାଗିଲା ମୋ ଛୁଆ କିଏ ଗୋଟେ ମୋର ଗୋଡ ଟିକେ ଧୋଇଦେଲା ଆଉ। ହଁ।
ଇଏ ଯାହା ହଉ ମଉସା, ଆପଣ ଟିକେ ଯାଆନ୍ତୁ, ମୁଁ କାଲି ଆଡ଼ିକି ପଇସା ଦେଇଦେବି ଆଉ।
ମାଗୁଣି, ଟିକେ ସାଇଡ କୁ ଆଉନୁ।
କାହିଁକି?
ଟିକେ ଅରେ ଶ୍ୱଶୁର ପୁଅ, ମୋ ଘରେ ରହିବୁ, ମୋ ଭଡା ଠିକ ସେ ଦବୁନି, ପୁଣି ସିଧା ମୋ କାନ୍ଧରେ ହାତ ପକେଇ କଥାବାର୍ତ୍ତା କରିବୁ ଆଁ? ଆରେ ଭାକୁଡା ପିଲା, ମୁଁ ଭାବିଥିଲି ତୋଠୁ ପଇସାଟା ନେ, 200 ଟା ନେଇ ମୁଁ ଟିକେ ଖଣ୍ଡଗିରି ଯାଇଥାନ୍ତି।
କାହିଁକି?
ମଉସା 200 ଟଙ୍କା ଦେଇ ଖଣ୍ଡଗିରି ଯିବେ।
ଆରେ ଶ୍ୱଶୁର ପୁଅ, ତୁ ଅଲଗା ଆଡକୁ ଯା ନା ବା, ମୁଁ 200 ଟା ନେଇ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଇଥିଲି। ନା ନା, ତମ ଭାବନାରେ ଟିକେ ବାପା ବିନ୍ଦୁ ରହୁଛି ଆଉ। ମାଗୁଣି, କାଲି ଯଦି ପଇସା ଟା ନ ଦବୁ, ତାହେଲେ ସେ ଖଣ୍ଡଗିରି ଯିବା ବେଲେ ମୁଁ ତୋ ଘରକୁ ପଶିଯିବି। 5 ଟଙ୍କିଆ ଭେସିଲିନ ଖଣ୍ଡେ ଖାଲି ରଖିଥିବୁ ଆଉ।